ସବୁଜିମା ଭରା ଜଙ୍ଗଲରେ ଗୁଣ୍ଡୁଚି ମୂଷା ଟୁକ୍କି ଆଉ ଝିଙ୍କ ପୁକ୍କି ସବୁଠୁ ଭଲ ସାଙ୍ଗ ଥିଲେ। ଦୁହେଁ ସବୁଦିନ ମିଶି ଖେଳୁଥିଲେ, ଗଛରେ ଚଢ଼ୁଥିଲେ ଆଉ ଖାଇବା ବି ସଂଗ୍ରହ କରୁଥିଲେ। କିନ୍ତୁ ଜଙ୍ଗଲରେ ଅନେକ ପ୍ରାଣୀ ଭାବୁଥିଲେ, ଗୁଣ୍ଡୁଚି ଆଉ ଝିଙ୍କ ଏମାନେ କେମିତି ସାଙ୍ଗ ହେବେ? ଗୋଟେ ଦ୍ରୁତ ଆଉ ଗୋଟେ ପୁରା ଧୀର। କିନ୍ତୁ ଗୋଟେ ଦିନ ନଟଖଟ ଶୁଆ ପବନ କହିଲା, ଟୁକ୍କି, ତୁ ଯେତେ ଫୁର୍ତ୍ତି, ପୁକ୍କି ତ ନିଶ୍ଚୟ ତୋତେ ଧୀର କରିଦଉଛି। ସେଥିପାଇଁ ତୁ କାହିଁ ତା ସହିତ ସାଙ୍ଗ ହଉଛୁ? ଟୁକି ସାଙ୍ଗେ ସାଙ୍ଗେ ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ମୁଁ କ'ଣ ସତରେ ପୁକି ପାଇଁ ଧୀର ହେଇଯାଉଛି? ସେଇ ସନ୍ଧ୍ୟାରେ ଟୁକି ଏକା ଖାଦ୍ୟ ସଂଗ୍ରହ କରୁଥିବା ସମୟରେ ହଠାତ୍ ଗୋଟେ ବଡ଼ ଶାଖା ଆସି ତା ରାସ୍ତା ଅଟକାଇଦେଲା। ଟୁକି ଫସିଗଲା ଆଉ ସାହାଯ୍ୟ ପାଇଁ ଜୋରରେ ଚିତ୍କାର କରୁଥିଲା। ପୁକି ଦୂରରୁ ଟୁକିର ଶବ୍ଦ ଶୁଣିଲା। କିଛି ନ ଭାବି ସେ ତାର ତୀକ୍ଷ୍ଣ କଣ୍ଟା ଥିବା ପିଠିରେ ଚାପ ମାରି ମାରି ସେଇ ଭାରି ଗଛ ଶାଖାକୁ ହଟାଇବାକୁ ଲାଗିଲା। କାମ ବହୁତ କଷ୍ଟକର ଥିଲା, କିନ୍ତୁ ପୁକି ଅଟକିଲା ନାହିଁ। ଶେଷରେ ସେ ରାସ୍ତା ଖୋଲିଦେଲା। ଟୁକି ବାହାରିଲା ଆଉ ଭାବ ବିଭୋର ହୋଇ କହିଲା, ପୁକି, ତୁ ମୋ ପାଇଁ ତୋର ସମସ୍ତ ଶକ୍ତି ଲଗେଇଦେଲୁ। ପୁକି ହସି କହିଲା, ସାଙ୍ଗ ହଉଛି ସିଏ ଯେ କେବେ ଛାଡ଼ିଯାଏ ନାହିଁ, ସେ ଧୀର ହଉ କି ଶୀଘ୍ର। ଟୁକି ବୁଝିଲା, ପବନ ଭୁଲ ଥିଲା। ସତ ବନ୍ଧୁତା ସେଇଠି ଯେ ବିପଦ ସମୟରେ ଆସିକି ସାଙ୍ଗ ହବ, ନା କି ସେଠି ଯେ ସବୁଠାରୁ ଦ୍ରୁତ। ଦୁହେଁ ପୁଣି ଗଛରେ ଚଢ଼ିଲେ, ଖେଳ ଖେଳିଲେ। ଆଉ ଏଥର ଟୁକି ବେଶୀ ଖୁସି ଥିଲା, କାରଣ ସେ ବନ୍ଧୁତାର ପ୍ରକୃତ ମୂଲ୍ୟ ବୁଝିଥିଲା। ଏହାର ନୀତି ଶିକ୍ଷା ହେଲା, ପ୍ରକୃତ ବନ୍ଧୁତା ଶକ୍ତି, ରୂପ କିମ୍ବା ଗତିରେ ନଥାଏ, ଠିକ୍ ସମୟରେ ପରସ୍ପରକୁ ସାହାଯ୍ୟ କରିବାରେ ଥାଏ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.